ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ନୟାଗଡ଼ ଜନସାଧାରଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ, ତାଙ୍କୁ କୋଟି କୋଟି ମୁଣ୍ଡିଆ। ଏବଂ ନୟାଗଡ଼ର ଯେଉଁ ବିକାଶର ମହାପର୍ବ ଚାଲିଛି, ଆଗାମୀ ଦିନରେ ମହାବିକାଶର ମହାପର୍ବ ଆରମ୍ଭ ହୋଇଯିବ।
ବିରୋଧୀ ଶୂନ୍ୟ ଭଳିଆ ଲାଗୁଛି, କ'ଣ କହିବେ? ନୟାଗଡ଼ ମାଟି କାହିଁକି ଲୋକମାନଙ୍କୁ ଦେଖୁଛି ବିରୋଧୀ ଶୂନ୍ୟ ହେଇଯାଉଛି?
ଆମେ ଲଢ଼ୁଛୁ ସମସ୍ୟା ସମାଧାନ କରିବାକୁ, ସେମାନେ ଲଢ଼ୁଛନ୍ତି ଆମ ବିରୁଦ୍ଧରେ। ନିଷ୍ପତ୍ତି ଆପଣଙ୍କର।
ସାର୍, ଆଜିର ମିଶ୍ରଣ କ'ଣ କହିବେ? ଯେଭଳି ଉତ୍ସାହ ଦେଖାଯାଉଛି, ବିଜେଡିକୁ କ'ଣ କରିବ ଶକ୍ତି?
ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜନସାଧାରଣ କାମ କରୁଛନ୍ତି, ସେଥିରେ ଆକୃଷ୍ଟ ହୋଇ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
କ'ଣ ରହିବ ମୁଦ୍ଦା ନିର୍ବାଚନ ଟିକେଟ ଘୋଷଣା ପରେ ନୟାଗଡ଼ ଓଡ଼ଗାଁ?
ଓଡ଼ିଶା 2036 ମସିହା ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବ ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଓଡ଼ିଶା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ ଉନ୍ନତି, ବିକାଶ ଏବଂ ଓଡ଼ିଆ ଅସ୍ମିତାକୁ ନେଇ।